ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଦିନକ ପରେ ଓଡ଼ିଶାର ଗଣପର୍ବ ରଜ। ଆଜି ସଜବାଜ ଆଉ କାଲିଠୁ ରଜ। କ'ଣ ରହିଛି ଓଡ଼ିଶାରେ ରଜର ମାହାତ୍ମ୍ୟ ଓ ରଜକୁ ନେଇ କ'ଣ କହୁଛି ଆମ ସଂସ୍କୃତି, ଆମ ପରମ୍ପରା? କ'ଣ ପାଇଁ ରଜରେ ଝିଅଙ୍କୁ ଦିଆଯାଏ ପ୍ରାଧାନ୍ୟ? କ'ଣ ପାଇଁ ରଜରେ ପୂଜା କରାଯାଏ ନାରୀତ୍ୱକୁ? କ'ଣ ସତରେ ନିଜେ ଧରିତ୍ରୀ ମା ପାଲଟେ ଅପବିତ୍ର? କ'ଣ ସତରେ ଧରଣୀ ମା ବି ସହନ୍ତି 3 ଦିନର ଋତୁସ୍ରାବ ଯନ୍ତ୍ରଣା? କ'ଣ ସତରେ ସେଦିନ ଦେବୀ ପୀଠରେ ବି କରାଯାଏ ମାଙ୍କର ବିଶେଷ ଉପଚାର? କ'ଣ ସତରେ ଗୋଟେ ଝିଅରୁ ମା ହେବାର ପ୍ରକ୍ରିୟାକୁ ବ୍ୟାଖ୍ୟା କରେ ଏଇ ରଜ ପର୍ବ? ତେବେ ଆସନ୍ତୁ ଜାଣିବା ଆମର ଏହି ରଜର ସ୍ପେଶାଲ ରିପୋର୍ଟରେ।
ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ବା ଗଣପର୍ବ। ଏହା ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ବର୍ଷା ଋତୁର ଆରମ୍ଭ ହୋଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ଦିନ ତଥା ଅନ୍ତିମ ଦିନ ହେଉଛି ବସୁମତୀ ସ୍ନାନ। ଓଡ଼ିଆ ଜ୍ୟେଷ୍ଠ ମାସ ମିଥୁନ ସଂକ୍ରାନ୍ତିରେ ପଡ଼ୁଥିବା ଏହି ପର୍ବକୁ ଘରେ ଘରେ ପାଳନ କରାଯାଏ। ବାଡ଼ୁଅ ଝିଅମାନେ ଦିନେ ଗୋଟେ ଆଗରୁ ହିଁ ସଜେଇ ହୁଅନ୍ତି ରଜ ପାଇଁ। ସାରା ରାଜ୍ୟ ହୋଇପଡ଼େ ଉତ୍ସବ ମୁଖର। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଥିବା ଓଡ଼ିଆମାନେ ମଧ୍ୟ ଅତି ଧୁମଧାମରେ ପାଳନ୍ତି ରଜ। ଆଷାଢ଼ର ପହିଲି ବର୍ଷାରେ ମାଟି ମାଆର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାଆକୁ ରାଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ଏହା ମୁଖ୍ୟତଃ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀ ମାଆକୁ ନୂଆ ଶସ୍ୟ ଜନ୍ମ ଦେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନ ଖିଆ ସହିତ ଝିଅମାନଙ୍କର ରଜଦୋଳି ଓ ପୁଚି ଖେଳ ବେଶ୍ ମନଲୋଭା। ରଜ 3 ଦିନ ଧରି ପାଳନ ହେଉଥିବା ବେଳେ ଏହି ଦିନ ଝିଅମାନଙ୍କର ବିଶେଷ ଧ୍ୟାନ ରଖାଯାଏ। କୁହାଯାଏ, ଝିଅମାନଙ୍କର ହେଉଥିବା ମାସିକ ଋତୁସ୍ରାବ ଭଳି ରଜରେ ଧରଣୀ ମା ବି ସହନ୍ତି 3 ଦିନର ଋତୁସ୍ରାବ ଯନ୍ତ୍ରଣା। ଏଥିପାଇଁ 3 ଦିନ ଧରି ଝିଅମାନଙ୍କୁ କୌଣସି କାମ କରିବା, ସନ୍ଧ୍ୟା ପୂର୍ବରୁ ଖାଇବା ଓ ଖାଲି ପାଦରେ ମାଟି ଉପରେ ଚାଲିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଏଥିସହିତ ମାଟିକୁ କଷ୍ଟ ଦେଲା ଭଳି କାମ, ଯେପରିକି ମାଟି ହାଣିବା, ହଳ କରିବା, ଗଛ ଲଗାଇବା, ଏମିତିକି କୌଣସି ପ୍ରକାର ଲୁହା ମେସିନ୍ର ଚାପ ମଧ୍ୟ ଭୂମିରେ ଦେବାକୁ ମନା କରାଯାଇଥାଏ। ଏହି 3 ଦିନ ଧରଣୀ ମାଙ୍କୁ ବିଶ୍ରାମ ଦିଆଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ କରାଯାଇ ଧରିତ୍ରୀ ମାଙ୍କୁ ଶୁଦ୍ଧି କରାଯାଇଥାଏ।
ବନସ୍ତେ ଡାକିଲା ଗଜ।
ତେବେ ଏନେଇ ଆସାମରେ ଥିବା ଗୁଆହାଟୀର ନୀଳାଚଳ ପାହାଡ଼ ଉପରେ ବିରାଜିଥିବା ଦେବୀ କାମାକ୍ଷାଙ୍କର ରହିଛି କିଛି ନିଆରା କଥା, ଯାହାଙ୍କ ପୂଜା ଏହି ଦିନମାନଙ୍କରେ ଅତି ବିଶେଷ ଢଙ୍ଗରେ ହୋଇଥାଏ। ପୌରାଣିକ କଥା ଅନୁଯାୟୀ, ମହାଦେବଙ୍କ ଅପମାନ ସହି ନପାରି ମା ସତୀ ଯେତେବେଳେ ଦକ୍ଷଙ୍କ ଯଜ୍ଞକୁଣ୍ଡରେ ନିଜକୁ ଆହୁତି ଦେଲେ, ସେତେବେଳେ ପ୍ରଭୁ ଶଙ୍କର ତାଙ୍କ ମର ଶରୀରକୁ ଧରି ପୁରା ବ୍ରହ୍ମାଣ୍ଡ ଉପରେ ନିଜର କ୍ରୋଧ ଦେଖାଇଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ରରେ ମାଙ୍କ ଶରୀରର 51 ଖଣ୍ଡ କରିଦେଇଥିଲେ, ଯେଉଁଥିରୁ ମାଙ୍କର ୟୋନି ଆସି ପଡ଼ିଥିଲା ଏଠାରେ। କୁହାଯାଏ କି ବର୍ଷକୁ ଥରେ ମାଙ୍କର ଋତୁସ୍ରାବ ହୋଇଥାଏ। ଏହି ଜୁନ୍ ମାସ ସମୟରେ ମନ୍ଦିର ପାଖ ଦେଇ ବହୁଥିବା ବ୍ରହ୍ମପୁତ୍ର ନଦୀର ପାଣି ମଧ୍ୟ ଲାଲ ରଙ୍ଗରେ ବଦଳିଯାଏ। ଏହି ଦିନ ମାଙ୍କର ମନ୍ଦିର ଅଧିକାଂଶ ସମୟ ବନ୍ଦ ରହିବା ସହିତ ଏହି 3 ଦିନ ମାଙ୍କ ସେବା କରନ୍ତି ନାରୀମାନେ। 3 ଦିନ ପରେ ମନ୍ଦିରକୁ ଶୁଦ୍ଧି କରାଯାଇ ପରିଶେଷରେ ଅମ୍ବୁବାଚୀ ମେଳା ଅନୁଷ୍ଠିତ ହୁଏ। ଏହି ସମୟରେ ମନ୍ଦିରରୁ ବୋହୁଥିବା ଏହି ଲାଲ ପାଣିକୁ ମାଙ୍କ ଋତୁସ୍ରାବ ରକ୍ତ କୁହାଯାଉଥିବା ବେଳେ ଦେବୀ କାମାକ୍ଷାଙ୍କ ଆଶୀର୍ବାଦ ସ୍ୱରୂପ ଏହା ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ।
ବନସ୍ତେ ଡାକିଲା ଗଜ।
ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା। ଏହି ରଜ ପର୍ବ ପାଳନ ଅବସରରେ କୁମାରୀମାନେ ରଜ ମଉଜ ଭିତରେ ଜଣେ ନାରୀର ଚଳଣି, ଆଚାର ସଂହିତାକୁ ବିଧି ଭାବରେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସହାୟ ହୋଇଥାଏ ବୋଲି ଲୋକକଥା ରହିଛି। ଧରଣୀ ମା ଶସ୍ୟ ଶ୍ୟାମଳାପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ। ଠିକ୍ ସେହିପରି ଝିଅମାନଙ୍କର ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବର କଳ୍ପନା କରାଯାଇଛି। ପରମ୍ପରା ଅନୁସାରେ ଏହି ଦିନ ଧରିତ୍ରୀ ମାକୁ ସମ୍ମାନ ଦେଇ କେହି ଭୂଇଁ ଉପରେ ଖାଲି ପାଦରେ ଚାଲନ୍ତିନି। କୁମାରୀମାନେ ଗୁଆ ଖୋଳପା କିମ୍ବା କଦଳୀ ପଟୁଆ ଚପଲ ପିନ୍ଧି ଚଳପ୍ରଚଳ କରନ୍ତି।
ରଜରେ ପାନଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ଓଡ଼ିଆଙ୍କ ବଡ଼ ଠାକୁର ଶ୍ରୀଜଗନ୍ନାଥ ପ୍ରତିଦିନ ଭୋଜନାନ୍ତେ ତାମ୍ବୁଳ ସେବା କରି ନିଦ୍ରାକୁ ଯାଆନ୍ତି। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି କି ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ଯେହେତୁ ରଜରେ ଧରଣୀ ମାଆକୁ ବିଶ୍ରାମ ଦିଆଯାଏ, ତେଣୁ ରଜ ପୂର୍ବଦିନ ପହିଲି ରଜରେ ବହୁ ରକମର ପିଠାପଣା, ବିଶେଷ କରି ପୋଡ଼ପିଠା ତିଆରି କରାଯାଇଥାଏ। ଭାତ ବଦଳରେ ଫଳମୂଳ ଓ ବିଭିନ୍ନ ପ୍ରକାରର ପିଠାପଣା ଖାଇ ସମସ୍ତେ ଏକାଠି ମଜା କରିଥାନ୍ତି। ତେବେ ରଜକୁ ପାଳନ କରିବାର ଓ ଏହାକୁ ନେଇ ଗର୍ବ କରିବାର କାରଣ ବଡ଼ ନିଆରା, ଯାହା ପାଇଁ ଆଜି ବି ସମାଜରେ ଲୋକ ଲାଜ କରନ୍ତି, ଆମେ ତାକୁ ରଜ ମଉଜର ଆଖ୍ୟା ଦେଉ। ତେବେ ପର୍ବପର୍ବାଣୀ ହେଉ କି ଲୋକକଳା, ପିନ୍ଧିବା ରୁଚି ହେଉ କି ଖାଇବା, ସବୁବେଳେ ଆମ ଓଡ଼ିଶା ନିଆରା। ଆମ ପୂଜାପାଠ, ଆମ ଆଚାର ବିଚାର, ଆମ ପିଠାପଣା ସବୁଠି ନିଆରା। କାହିଁକି ନା ଆମେ ଓଡ଼ିଆ, ଆମ ପରବ ସବୁଠୁ ବଢ଼ିଆ। Bureau report, news 8 Odia.